ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଙ୍ଗେଶ୍ୱର ଗ୍ରାମ ପଞ୍ଚାୟତର ରଘୁନାଥପୁର ଗ୍ରାମରେ ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ ନାବାଳକଙ୍କ ମୃତଦେହ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ଗ୍ରାମର ନାରାୟଣ ପ୍ରଧାନଙ୍କ ପୁଅ 14 ବର୍ଷର ପିନୁ ପ୍ରଧାନ ନବମ ଶ୍ରେଣୀ ଛାତ୍ର ଗ୍ରାମର ମଶାଣି ପାଖ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ବହୁତ ଡେରି ହେବା ପରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ଦେଖିଲେ ଯେ ପୋଖରୀ ପାଖରେ ଥିବା ଏକ ତେନ୍ତୁଳି ଗଛରେ ପିନୁଙ୍କର ମୃତଦେହ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଝୁଲୁଥିଲା। ମୃତଦେହକୁ ଝୁଲନ୍ତା ଅବସ୍ଥାରେ ତୁରନ୍ତ ଉଦ୍ଧାର କରିଥିଲେ। ରହସ୍ୟ ଘେରରେ ନାବାଳକଙ୍କ ମୃତ୍ୟୁ ରହିଥିବା ବେଳେ ଘଟଣାସ୍ଥଳରେ ଆଜି ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ Mayadhar Sethi, DSP crime branch Satish Padhi, Balunga IIC, Banpur IIC, Tangi IIC ଆଦି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଏହା ସ୍ପଷ୍ଟ ହେବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ବାଲୁଙ୍ଗା ପୋଲିସ ଏ ସଂକ୍ରାନ୍ତରେ କେସ୍ ନମ୍ବର 199/20ରେ ଏକ ହତ୍ୟା ମାମଲା ରୁଜୁ କରିଛନ୍ତି। ଏହି ଘଟଣା ପାଇଁ ଗ୍ରାମରେ ଏକ ଦୁଃଖଦ ଓ ଅତ୍ୟନ୍ତ ଶୋକକୁଳ ପରିବେଶ ସୃଷ୍ଟି ହୋଇଛି।
ପୁଅଟିଏ, ସେ ତାଙ୍କ ଘର ରଘୁନାଥପୁର, ତାଙ୍କର ଶରୀରକୁ ମୃତ ଅବସ୍ଥାରେ ଝୁଲିବାର ଆମେ ପାଇଲୁ। ତାଙ୍କର ମାଆଙ୍କ ରିପୋର୍ଟରେ ଗତକାଲି ବାଲୁଗାଁ ଥାନାରେ ଗୋଟେ କେସ୍ ହେଇଛି 302 ଦଫାରେ। ତଦନ୍ତ ଚାଲିଛି ବର୍ତ୍ତମାନ। ଯାହା ପୋଷ୍ଟମର୍ଟମ ହେଲା ପରେ ରିପୋର୍ଟ ଆସିଲା ପରେ ତା ଉପରେ ଆଉ ଥରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯାହା ଆସିବ।
ଚିଲିକାରୁ ଚନ୍ଦନ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।